ଜୟ ଜଗନ୍ନାଥ। କିଛି ଲୋକ ପୁରା ବର୍ଷାଙ୍କ ପଛରେ ପଡ଼ିଯାଇଛନ୍ତି। ତାଙ୍କର ଟିକିଏ ଟିକିଏ ଭୁଲକୁ ଭିଡ଼ିଓରୁ କାଢ଼ୁଛନ୍ତି, ମାନେ କାଟି ଦେଉଛନ୍ତି। ଭଲ ସବୁ ମାନେ ଭିଡ଼ିଓ ଯେତିକି ବି ସେ ଆଗରୁ କରିଥିଲେ, ସବୁ ଛୋଟ ଛୋଟ କ୍ଲିପ୍କୁ କାଢ଼ିକି ତାଙ୍କ ନାଁରେ ବଦନାମ କରିବାରେ ବ୍ୟସ୍ତ। ଯେମିତି ଗୋଟିଏ ଦେଖନ୍ତୁ, ତାଙ୍କ ବାହାଘର ପରେ ଗୋଟିଏ ଭିଡ଼ିଓରେ ତାଙ୍କ ଜନ୍ମଦିନ ପାଳନ କରାଯାଇଛି ତାଙ୍କ ଫ୍ୟାମିଲିଙ୍କ ସହିତ। ପୁରା ତାଙ୍କ ଶାଶୁ ଶ୍ୱଶୁର ଅଛନ୍ତି, ଦିଅର ଅଛନ୍ତି, ସମସ୍ତେ ଅଛନ୍ତି। ସେ ଭିଡ଼ିଓଟିକୁ ପୁରା ଯାଇକି ଦେଖିବେ, ଅନୁଭବ ମହାନ୍ତିଙ୍କ ଅଛି ତାଙ୍କ ଚ୍ୟାନେଲରେ। ସିଏ ସେଠି କେକ୍ କାଟିକି ତାଙ୍କ ବାପାଙ୍କୁ, ମାନେ ତାଙ୍କ ଶ୍ୱଶୁରଙ୍କୁ କେତେ ରେସପେକ୍ଟ ଦେଖାଉଛନ୍ତି, ଆଉ ତାଙ୍କ ଶ୍ୱଶୁର ବି ତାଙ୍କୁ ବୋହୂ ବୋଲି କେତେ ଭଲସେ ତାଙ୍କୁ ଭଲ ବ୍ୟବହାର ଦେଖାଉଛନ୍ତି। ସିଏ ତ ଆମେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, କିନ୍ତୁ ନିଜେ ଆର୍ଗ୍ୟୁସ୍ ଏଇ ଯେଉଁ ପୋଡ଼କାଷ୍ଟରେ ସଂଗ୍ରାମ ସାର୍ଙ୍କ ସହିତ କଥାବାର୍ତ୍ତା ହେଉଥିଲେ ପ୍ରଦ୍ୟୁମ୍ନ ଲେଙ୍କା ସାର୍, ଯିଏକି ପ୍ରଡ୍ୟୁସର। ପ୍ରତ୍ୟେକ ଫିଲ୍ମରେ ସେ ତାଙ୍କୁ ନିଅନ୍ତି, ପ୍ରାୟ ଫିଲ୍ମ ତାଙ୍କର ବର୍ଷା ଓ ଅନୁଭବକୁ ନେଇଛନ୍ତି। ସିଏ ବି କହୁଥିଲେ, ବାହାଘର ଆଗରୁ ତାଙ୍କ ଶାଶୁ ଶ୍ୱଶୁର ରାଜି ନଥିଲେ ବର୍ଷାଙ୍କୁ ବୋହୂ କରିବା ପାଇଁ। ବର୍ଷା ବୋହୂ କାହିଁକି କରିବେନି ନା, ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିଲେ ବୋଲି। ତଥାପି ପୁଅର ଖୁସି ପାଇଁ ରାଜି ହେଲେ। ରାଜି ହେଲା ପରେ ବାହାଘରଟା ହେଲା। ବାହାଘର ପରେ ବି କୁଆଡ଼େ ଶାଶୁ ଶ୍ୱଶୁରଙ୍କ ସହିତ ବୋହୂର ବହୁତ ଭଲ ସମ୍ପର୍କ ଥିଲା। ଇଏ ନିଜେ ଯାଇକି ଦେଖିଛନ୍ତି। କିଏ? ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଯାହା ନିଜେ କହିଛନ୍ତି, ପୁରା ନ୍ୟୁଜ୍ ଚ୍ୟାନେଲରେ ଦେଖିବେ, ପୁରା କହିଛନ୍ତି। ତାଙ୍କରି କହିବା ଅନୁସାରେ ସିଏ ଯାଆନ୍ତି ତାଙ୍କ ଘରକୁ ସବୁବେଳେ ସେ, କାହିଁକି ନା ଅନୁଭବଙ୍କର ବାପାଙ୍କ ସାଙ୍ଗ, ସେ ବି ପ୍ରଫେସର ଥିଲେ, ଇଏ ବି ପ୍ରଫେସର। ସବୁବେଳେ ପ୍ରାୟ ଟାଇମ୍ରେ ଯାଆନ୍ତି, ତାଙ୍କର ଭଲ ବ୍ୟବହାର ସେ ଦେଖନ୍ତି। ତାମାନେ କ'ଣ ଭଲ ସମ୍ପର୍କ ଥିଲା। ବାହାଘର ପରେ ସମସ୍ତଙ୍କ ସହିତ ବର୍ଷାଙ୍କର ଭଲ ସମ୍ପର୍କ ଥିଲା। ତାପରେ କିଛି ଦିନ ଗଲା ପରେ ତାଙ୍କର ଗୋଟେ ମ୍ୟାରେଜ୍ ଆନିଭର୍ସରୀର ଭିଡ଼ିଓଟି ଭାଇରାଲ କରୁଛନ୍ତି। କ'ଣ ନା ହେଉଛି ବର୍ଷା କହୁଛନ୍ତି, "May God bless you." ଆଗରୁ ଲୋକମାନେ ତାଙ୍କର ଯେତେବେଳେ ବାହାଘର ଆନିଭର୍ସରୀ କରନ୍ତି, ଠାକୁରଙ୍କୁ ପୂଜା କରନ୍ତି। ମେନ୍ ହେଉଛି ମନ୍ଦିରକୁ ଯାଆନ୍ତି, ଆଉ ନହେଲେ ଘରେ ମନ୍ଦିର। କେଉଁଠି ଆଗରୁ କେକ୍ ସିଷ୍ଟମ୍ ଥିଲା କି? ଆଗରୁ ଥିଲାନି। ସମସ୍ତେ ଠାକୁରଙ୍କୁ ଡାକିକି ନିଜ ପରିବାରର ମଙ୍ଗଳ କରନ୍ତି। ସେ ଯଦି ସେଇ ସେଣ୍ଟେନ୍ସ ସେଇଠି କହିଦେଇଛନ୍ତି, ସେ କହିବାରୁ କ'ଣ ତାଙ୍କର ମାନେ ଖରାପ ରିଲେସନ୍ ହେଇଗଲା? ତାଙ୍କ ସହିତ କ'ଣ କିଛି ଖରାପ ମାନେ ସମ୍ପର୍କ ନଥିଲା ଦୁଇ ଜଣଙ୍କ ଭିତରେ, ଖରାପ ହେଇଗଲା? ସେଇ ଗୋଟିଏ ସେଣ୍ଟେନ୍ସ କହିଦେଇଛନ୍ତି ମାନେ ସେଥିରେ ତାଙ୍କର କ'ଣ କିଛି ରିଲେସନ୍ ନାହିଁ, ଭଲ ସମ୍ପର୍କ ନଥିଲା କି ବର୍ଷା ତାଙ୍କୁ ଭଲ ପାଆନ୍ତି? ତାଙ୍କର ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ। ଆଗରୁ ଯେତେବେଳେ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ସେତେବେଳେ ବର୍ଷା ତାଙ୍କୁ କେୟାର କରୁଛନ୍ତି। କିଛି ତ କରିଥିବେ ନା? ନା କିଛି ବି କରିନାହାନ୍ତି। ନା ଭିଡ଼ିଓ ଆପେ ଆପେ, ମାନେ ଫଟୋ ଆପେ ଆପେ ଭାଇରାଲ ହେଲା। ଆମେରିକାକୁ ଯାଇ ଭଲ କରିକି ତାଙ୍କ ଭାଇଙ୍କ ସାଙ୍ଗରେ ସାଙ୍ଗ ହେଇକି ଫେରିଛନ୍ତି। ସିଏ ଗଲା ଗୋଟେ। ତାପରେ ପ୍ରତ୍ୟେକ ଫିଲ୍ମରେ ଅନୁଭବ ବି ନିଜେ ଚାହୁଁଥିଲେ ବର୍ଷାଙ୍କୁ ସବୁ ଫିଲ୍ମରେ ନେବା ପାଇଁ। କିନ୍ତୁ ଯେହେତୁ ଅଲଗା ହିରୋଇନ୍, ମାନେ ଯେଉଁମାନେ ନୂଆ ନୂଆ ଯାଇଥାନ୍ତି, ସେହି ହିରୋଇନ୍କୁ ନେଲେ କମ୍ ପଇସାରେ ରାଜି ହେବେ। ସେଥିପାଇଁ ବର୍ଷାଙ୍କ ବଦଳରେ ସେ ଏଲିନାକୁ ନେବା ପାଇଁ ପ୍ରଡ୍ୟୁସର ମାନେ ଚାହୁଁଥିଲେ। କିଏ? ବିଶେଷ କରି ତରଙ୍ଗ ସିନେ ପ୍ରଡକ୍ସନର। ଯେତେବେଳେ ବର୍ଷାଙ୍କୁ ପଚରାଗଲା କି ଗୋଟେ ଇଣ୍ଟରଭ୍ୟୁରେ ଏଲିନାଙ୍କ ସହିତ ଯେତେବେଳେ ଭାଇରାଲ ହେଲା ଭିଡ଼ିଓ, ଯେତେବେଳେ ଭିଡ଼ିଓଟି ଭାଇରାଲ ହେଲା, ସେତେବେଳେ ଏଲିନାଙ୍କ ବିଷୟରେ ପଚାରିଲେ, ଅନୁଭବ ସହିତ ତାଙ୍କର କୁଆଡ଼େ ବାହାଘର ହେବାର ଅଛି। ସେଠୁ ବର୍ଷା କହିଲେ, ନା, ସେ କେବେ ନୁହେଁ, ମୁଁ ତାଙ୍କ ସ୍ତ୍ରୀ। ଏ ଭିଡ଼ିଓ ଯିଏ ବି ଭାଇରାଲ କରୁ, କିନ୍ତୁ ମୁଁ ତ ତାଙ୍କ ସ୍ତ୍ରୀ, ଆଉ ମୁଁ ତ କାହିଁ ଖବର ପାଇନି। ନା ଅନୁଭବ ଆପଣଙ୍କୁ କେମିତି ଲାଗନ୍ତି? ନା ହେଉଛି ସେ ମୋ ପାଇଁ ମୋ ବାପା, ସେ ମୋ ପାଇଁ ଭାଇ, ମୋ ପାଇଁ ସବୁ କିଛି। ତାପରେ ଫେର ଯେ ସେଇ ଭିଡ଼ିଓଟିକୁ ପୁରା ଦେଖିବ, ସେ ଜାଣିପାରିବ। ତାପରେ ଶେଷ ବେଳକୁ ସେ କହିଛନ୍ତି ଯେ ଅନୁଭବ ମାନେ ତୁମକୁ କେମିତି ଲାଗନ୍ତି? ନା ସିଏ ତ ମୋ ପାଇଁ ମୋ ଲଭ୍, ମୋର ମାଇ ଲଭ୍ ବୋଲି ସେ ନିଜେ କହିଛନ୍ତି ବର୍ଷା। ତାମାନେ ତାଙ୍କ ଦୁଇ ଜଣଙ୍କ ଭିତରେ କେତେ ସୁନ୍ଦର ବଣ୍ଡିଙ୍ଗ ଥିଲା, କେହି ବି ସେତେବେଳେ ତାମାନେ କାଟି ପାରୁନଥିଲେ ତାଙ୍କ ଦୁଇ ଜଣଙ୍କୁ। ଯେହେତୁ ଫିଲ୍ମ ସେ କଲେ, ବାହାରକୁ ଯିବା ପାଇଁ ପଡ଼େ। 3-4 ମାସ ଏଲିନାଙ୍କ ସହିତ ଫିଲ୍ମ ସୁଟିଂ କଲେ, କାବୁଲା, ବାରବୁଲା ଆଉ ହେଉଛି ଅଭୟ। ସେ ବାହାରକୁ ସବୁବେଳେ ଯାଆନ୍ତି ଫିଲ୍ମ ସୁଟିଂ କରିବା ପାଇଁ। ସେଇ ସମୟରେ କ'ଣ ହୁଏ ନା, ଆଉ ବର୍ଷା ମାନେ ତାଙ୍କଠୁ କ'ଣ ହୁଏ, ଦୂରେଇ ଯାଆନ୍ତି। ସେଇଥିପାଇଁ ବର୍ଷାଙ୍କର ବି ଇଚ୍ଛା ଥିଲା ଯେ ଅନୁଭବଙ୍କ ସହିତ ସବୁ ଫିଲ୍ମରେ ସେ ରୋଲ୍ କରିବା ପାଇଁ, କାହିଁକିନା ପାଖାପାଖି ରହିବେ ସ୍ୱାମୀ ସ୍ତ୍ରୀ ହିସାବରେ। ଯେମିତି ଅପରାଜିତା ଉତ୍ତମ ମହାନ୍ତି ବେଶୀ ସମୟ ରୁହନ୍ତି, ବେଶୀ ମାନେ ସାଙ୍ଗରେ ଫିଲ୍ମ କରନ୍ତି, ସେମିତି ସେ ବି ଇଚ୍ଛା କରିଥିଲେ। ବାହାଘର ପରେ ପରେ କିଛି ଦିନ ମାନେ ଫିଲ୍ମ ବି କରିଛନ୍ତି। ତାପରେ ବି ଯେତେବେଳେ ଅନ୍ୟ ହିରୋଇନକୁ କାହିଁକି ନେଲେ ପ୍ରଡ୍ୟୁସର ମାନେ? ନା କମ୍ ପଇସା ଦେଇକି ଅନ୍ୟ ହିରୋଇନକୁ ସେ ପାଇପାରନ୍ତି। ବର୍ଷାଙ୍କୁ ନେଲେ ଟିକେ ବେଶୀ ପଇସା ଲାଗେ। ସେଥିପାଇଁ ଅନୁଭବଙ୍କୁ ହିରୋ ହିସାବରେ ନେଲେ କ'ଣ ହେବ ନା, ଫିଲ୍ମଟି ହିଟ୍ ହେଇଯିବ। ହିରୋଇନ୍ ଯିଏ ବି ମାନେ କମ୍ କମ୍ରେ ନେଲେ ବି ଚଳିବ ଭାବିକି ସେମାନେ ନେଉଥିଲେ। ତାପରେ ଅନୁଭବ ନିଜେ ମାନିଛନ୍ତି, ଫ୍ୟାମିଲି କୋର୍ଟରେ ତାଙ୍କର ଅର୍ଡ଼ର ବାହାରିଥିଲା, ତାଙ୍କ ଓକିଲମାନେ ବି ମୁହାଁମୁହିଁ କହିକି ଅର୍ଡ଼ର ଦେଖେଇଛନ୍ତି, ଭିଡ଼ିଓ ଭାଇରାଲ ହେଇଥିଲା। ତାଙ୍କ ଦୁଇ ଜଣଙ୍କ ଭିତରେ ଭଲ ରିଲେସନ୍ ଥିଲା, ସମ୍ପର୍କ ଭଲ ଥିଲା।
ନିଜେ ଦୁଇ ଜଣ ଯାକ ମାନିଛନ୍ତି। ତାପରେ ବି ଲେଖିଛନ୍ତି ଅନୁଭବ ନିଜେ କି ମୁଁ ବେଶୀ ସମୟ ଦେଇପାରେନି, ମୋର ଯେହେତୁ ପାର୍ଟି ପଲିଟିକ୍ସରେ ମିଶିଛି, ମୁଁ ସେଥିପାଇଁ ମୋତେ ବାହାରେ ବେଶୀ ସମୟ କାମ ପଡ଼େ, ମୁଁ ବର୍ଷାଙ୍କୁ ଏତେ ସମୟ ଦେଇପାରେନି। ବର୍ଷାଙ୍କର ବି ବହୁତ କାମ ରହିଥାଏ, କାହିଁକିନା ତାଙ୍କର ନିଜର ଗୋଟେ ଅଛି, ସମାଜ ସେବା କରନ୍ତି, ତାଙ୍କର ଅନ୍ୟ କାମ ବି ବହୁତ ରହିଛି, ଫିଲ୍ମରେ ବି ଅଲଗା ହିରୋଙ୍କ ସହିତ ସେ ବି ଫିଲ୍ମ କରନ୍ତି, ସେଥିପାଇଁ ସେ ବି ଯାଇପାରୁନଥିବେ। ସେଥିପାଇଁ ସେ ଚାହୁଁଥିଲେ ସବୁବେଳେ ସାଙ୍ଗରେ ଫିଲ୍ମ କରିବେ। ଏଥିରେ କିଛି ତ ନାହିଁ। ଲୋକମାନେ ତାକୁ ନେଇକି ବି ଟ୍ରୋଲ୍ କଲେ। ତାପରେ ଫ୍ୟାମିଲି କୋର୍ଟର ଅର୍ଡ଼ର ଆସିଥିଲା, ଦୁଇ ଜଣଙ୍କ ଭିତରେ ରିଲେସନ୍ ଥିଲା, କିନ୍ତୁ ତାକୁ ହାଇକୋର୍ଟରେ ଦୁଇ ଜଣ ଯାକ ଆଉ ମାନି ନାହାନ୍ତି। ଯାହା ବି ହେଲେ ତାଙ୍କ ଘର କଥା, ଯେତେବେଳେ ବେଡ଼ରୁମ୍ର କଥା ବାହାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, କାହାକୁ ବି ଭଲ ଲାଗିବନି। ଯିଏ ସ୍ୱାମୀ ସ୍ତ୍ରୀ ହେଇଥିବ, ସେ ଦୁଇ ଜଣଙ୍କ ଭିତରେ ଆଉ ରିଲେସନ୍ ସେତିକି ଭଲ ରହିବନି, ଯାହାଦ୍ୱାରା ତାଙ୍କର ଡିଭୋର୍ସ ହିଁ ହେଇଗଲା। ଦୁଇ ଜଣ ଯାକ ମାନେ ବର୍ଷା ତ ଚାହୁଁନଥିଲେ ଡିଭୋର୍ସ ଦେବା ପାଇଁ, ଅନୁଭବ ଚାହୁଁଥିଲେ। ଅନୁଭବ ମୂଳଠୁ ଚାହୁଁଥିଲେ ଯେ ଡିଭୋର୍ସ ପାଇଁ, କିନ୍ତୁ ବର୍ଷା ଚାହୁଁନଥିଲେ, ସେଥିପାଇଁ ଗଡ଼ି ଗଡ଼ିକା ଯାଉଥିଲା। ବର୍ଷା ଲାଷ୍ଟକୁ ବୋଧେ ସେଥିପାଇଁ ସାଇନ୍ କରିଦେଇଥିବେ କି ସେଥିପାଇଁ ମାନି ଯାଇଥିବେ, ସେଇଆ ବି ହେଇଥାଇପାରେ। ତାପରେ ରହିଲା ଗୋଟେ ଭିଡ଼ିଓରେ ଲୋକମାନେ କହୁଛନ୍ତି ବାହାଘର ବେଳେ ବର୍ଷା କେମିତି ମୁହଁକୁ କରିକି ବସିଛନ୍ତି। ବର୍ଷା କ'ଣ ହସିକି ବା କୌଣସି ଭଲ ଝିଅ କେବେ ବି ବାହାଘର ବେଳେ ହସିକି, କାହିଁକିନା ବାପା ମାଆଙ୍କୁ ଛାଡ଼ିକି ଯାଆନ୍ତି ବୋଲି ସମସ୍ତଙ୍କୁ ଦୁଃଖ ଥାଏ, ହସିକି କ'ଣ ଫଟୋ ଉଠେଇଥାନ୍ତେ? ତା ଭିତରେ ବି ସେ ବାହାଘର ଭିତରେ କେତେଟା ଫଟୋର ଆସିଛି, ହସ ହସ ମୁହଁର ଆସିଛି। କେଉଁ ଗୋଟେ ଗୋଟେ ମାନେ ଫଟୋକୁ ଆଣିକି ଲଗେଇ ଦେଇକି ସେମାନେ ସବୁ ତାକୁ ବର୍ଷାକୁ ଟ୍ରୋଲ୍ କରୁଛନ୍ତି। ତାଙ୍କ ଭିତରେ ଯାହା ବି ଥାଉ, ସିଏ ତ ବାହା ହେଇସାରିଲେଣି, ଅନୁଭବ ତାଙ୍କର ବାହା ହେଇସାରିଲେଣି, ବର୍ଷା ତାଙ୍କର ଏକୁଟିଆ ରହିଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା ବର୍ଷାଙ୍କୁ ଯେଉଁ ଅପମାନ କରୁଛନ୍ତି, ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ରହିଥିଲେ, ଯେତେବେଳେ ଭୀଷ୍ମ ତାଙ୍କୁ ପଚାରିଲେ ମୁଁ କ'ଣ ଖରାପ କର୍ମ କରିଛି ଯେ ମୋତେ ଏତେ ବଡ଼ ଦଣ୍ଡ ପ୍ରଭୁ ମୋତେ ମିଳିଲା, ସେଠୁ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇଥିଲେ, ଯେତେବେଳେ ତାଙ୍କର ମାନେ ସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ଆପଣ ଚାହିଁଥିଲେ ବନ୍ଦ କରିପାରିଥାନ୍ତେ, କିନ୍ତୁ ଆପଣ ବନ୍ଦ କଲେ ନାହିଁ। ମାନେ ଆପଣଙ୍କ ଶକ୍ତିଠୁ ଆଉ କାହାର ବି ଶକ୍ତି ସେତିକି ନଥିଲା। ଗୋଟେ ନାରୀର ସେଠି ବସ୍ତ୍ରହରଣ କରାଯାଉଛି, କିନ୍ତୁ ତମେ ଠିଆ ହେଇକି ଦେଖିଲ ମୁହଁକୁ ତଳକୁ ପୋତିକି, କାହିଁ ସେଠି ବାରଣ କଲନି? ସେଥିପାଇଁ କର୍ମର ଫଳ କେବେ ବି ଭୁଲ ହୁଏ ନାହିଁ, କର୍ମର ଫଳ ଭୋଗିବାକୁ ହିଁ ପଡ଼େ। ଶ୍ରୀକୃଷ୍ଣ ଭୀଷ୍ମକୁ କହିଥିଲେ ଏହି କଥା, କର୍ଣ୍ଣକୁ ବି ମଧ୍ୟ କହିଥିଲେ, କାହିଁକିନା କର୍ଣ୍ଣ ବି ସେଇ ସମୟରେ ସେଇ ସଭାରେ ଉପସ୍ଥିତ ଥିଲେ, ନହେଲେ କର୍ଣ୍ଣ ବି ବହୁତ ଧର୍ମପଟରେ ଥିଲେ। ସେଥିପାଇଁ ନାରୀମାନଙ୍କ ପ୍ରତି ତାଙ୍କ ବିଷୟରେ କିଛି ନ ଜାଣି, ଏମିତି ବି ଅଛନ୍ତି ନାରୀ ଖରାପ, ଏମିତି ବି ଅଛନ୍ତି ନାରୀ ବହୁତ ଭଲ, ପୁରୁଷ ବି ଅଛନ୍ତି ଭଲ, ପୁରୁଷ ବି ଅଛନ୍ତି ଖରାପ। ଯେତେବେଳେ ତାଙ୍କ ବେଡ଼ରୁମ୍ର କଥା ସିଏ ଜାଣିଛନ୍ତି, ତାଙ୍କ ଛଡ଼ା ଭଗବାନ ଜାଣିଛନ୍ତି। କୋର୍ଟ କଚେରୀ କଥା କହୁଛନ୍ତି ନା, ବହୁତ ଓକିଲ ତାଙ୍କ ସପୋର୍ଟରେ ବାହାରିଥିଲେ, ଯେ କି ଅନୁଭବଙ୍କ ନିଜ ଓକିଲ ସେ ବି ଲାଗିଥିଲେ ଦୁଇ ଜଣଙ୍କର କେବେ ବି ଡିଭୋର୍ସ ନ କରିବା, କାହିଁକିନା ସେ ଅନୁଭବଙ୍କର ବି ସାଙ୍ଗ ଥିଲେ, ବର୍ଷାଙ୍କର ବି ସାଙ୍ଗ ଥିଲେ। ସେ ନିଜେ ବାହାରିକି କହୁଛନ୍ତି ମୁଁ କେବେ ବି ଚାହୁଁନଥିଲି ମାନେ ଅଲଗା କରିବା ପାଇଁ, କିନ୍ତୁ ଏମିତି ହେଲା, ବାଧ୍ୟ ହେଲେ ଯେ ମାନେ ରାଜି ହିଁ ହେଲେନି ଅନୁଭବ ଟୋଟାଲି, ଯେ ହେଉଛି ଡିଭୋର୍ସ ହେବା ପାଇଁ ହିଁ ସେ ସବୁବେଳେ ଲାଗିଲେ। ଯେହେତୁ ତାଙ୍କର ଡିଭୋର୍ସ ହେଲା, ସେଥିପାଇଁ ଆମେ କାହିଁକି ଝିଅକୁ ଗୋଟେ ଦୋଷ ଦେବା? ଝିଅର କ'ଣ କୌଣସି ଅଧିକାର ନାହିଁ ବଞ୍ଚିବାର? ସେ ତ ଡିଭୋର୍ସର ସାଇନ୍ କରିଦେଲେ, ସେ ତ ତାଙ୍କ ଫ୍ୟାମିଲିକି ନେଇକି ଭଲରେ ଅଛନ୍ତି। ଇଲେକ୍ସନ୍ ବେଳେ ସେଇ ଏଲିନା ସାଙ୍ଗରେ ତାଙ୍କର ବହୁତ ଖରାପ ସମ୍ପର୍କ ହେଇଥିଲା, ତାଙ୍କ ମିଡ଼ିଆ ବାଲା ସବୁ ଦୁନିଆ କଥା କାଢ଼ିଥିଲେ। ସେତେବେଳେ ବି ସେ କହିଥିଲେ ଗୋଟେ ବାହା ହେଲା ପରେ ପୁଅଙ୍କ ସହିତ ଏମିତି ରିଲେସନ୍ ରଖିବା ଝିଅଙ୍କୁ ମୁଁ ଘୃଣା କରେ, ଯେଉଁ ଝିଅ ହଉ କି ଯେଉଁ ପୁଅ ହଉ, ସେ ଏଇ କଥା କହିଥିଲେ। ସେଇ ସମୟରେ ବି ସବୁ ଭୁଲି ପୁଣି ସେ ଏଲିନାଙ୍କୁ ସାଙ୍ଗରେ ନେଇ ପ୍ରଚାର କରିଥିଲେ ଅନୁଭବ ମହାନ୍ତିଙ୍କ ପାଇଁ। ତାଙ୍କ ପାଇଁ ପ୍ରଚାର କରିକି ସେ ଏମ୍ପିର ମାନେ ଏମ୍ପି ହେଇଥିଲେ। କ'ଣ ଗୋଟେ ସ୍ତ୍ରୀର କ'ଣ କିଛି ବି ଭଲ ଗୁଣ ଦେଖାଗଲାନି? ସବୁବେଳେ ତାଙ୍କରି ବିଷୟରେ ଖରାପ ଗୁଣ ହିଁ ସବୁବେଳେ ଭିଡ଼ିଓ ଅପଲୋଡ଼ କରୁଛ, ମାନେ କରିକି ଲାଭ କ'ଣ ପାଉଛ? ଗୋଟେ ଝିଅ ସିଏ ତ ଏକରେ କେତେ ଦୁଃଖରେ ଥିବେ। ଗୋଟେ ଯେତେ ବଡ଼ ଶତ୍ରୁ ହେଲେ ବି ନା, ଗୋଟେ ସ୍ୱାମୀ ସାଙ୍ଗର ଯେତେବେଳେ ବାହାଘର ଡିଭୋର୍ସ ହେଇନି, ମନୋଜ ମିଶ୍ର ଆଉ ତାଙ୍କ ସ୍ତ୍ରୀଙ୍କର ଏତେ ବଡ଼ ଝିଅ ଥାଇକି ତାଙ୍କର କ'ଣ ଡିଭୋର୍ସ ହେଇନି? ଡିଭୋର୍ସ ହେଇଛି ନା ନାହିଁ? ମନୋଜ ମିଶ୍ର ଯେଉଁ ସେଇ ଫିଲ୍ମ ଆକ୍ଟର, ତାଙ୍କର ହେଇଛି ନା ନାହିଁ? ସେମିତି ତାଙ୍କର କ'ଣ ପାଇଁ ଡିଭୋର୍ସ ହେଇଛି ସେମାନେ ଜାଣିଥିବେ, ତାଙ୍କ ଛଡ଼ା ଆଉ କିଏ କ'ଣ ଜାଣିପାରିବ? କ'ଣ ନା ଯେଉଁ ରିପୋର୍ଟ ସବୁ ଆଣିକି ସାମ୍ନାରେ ଦେଖେଇ ଦେଇକି ସେ ତ ମାନିକି ସେ ସାଇନ୍ କରିଦେଇଛନ୍ତି। ତାଙ୍କର ଆଉ ମାନେ ସେ ଇଣ୍ଟରେଷ୍ଟ ହିଁ ନାହିଁ। ଯେଉଁଠି ସୋସିଆଲ ମିଡ଼ିଆରେ ଭାଇରାଲ ହେଲାଣି ସବୁ ବିଷୟ, ସେ ସମ୍ପର୍କର କିଛି ଆଉ ମୂଲ୍ୟ ହିଁ ନାହିଁ, ପଦାରେ ପଡ଼ି ସାରିଲାଣି। ସେ ଆଉ କାହିଁକି ଆଉ ସେ ସମ୍ପର୍କକୁ ରଖିବେ? ସେଥିପାଇଁ ବର୍ଷା ସାଇନ୍ କରିଦେଇଥିବେ। ଆଉ ପିଲା ଛୁଆ କଥା ଯେଉଁମାନେ କହୁଛନ୍ତି ନା, ଭୁଲରେ ବି କହିବେନି।
କାହାର ପିଲା ଛୁଆକୁ ନେଇକି ପୁରା ମାନେ ପୁରାଣରେ ଅଛି, ଜଣଙ୍କ ଘର ପିଲା ଛୁଆ ହେଉନଥିଲେ, ତାଙ୍କୁ ସବୁବେଳେ ସେ ୱାର୍ଡ଼ ତ ମୁଁ ପାଟିରେ ଧରି ହିଁ ପାରିବିନି। ଯେଉଁମାନଙ୍କର ଛୁଆ ନଥାଏ, ତାଙ୍କୁ ଯେଉଁ ୱାର୍ଡ଼ରେ ସମାଜରେ କୁହନ୍ତି, ସେଇ ୱାର୍ଡ଼ରେ କହିବା ଦ୍ୱାରା ସେ ଝିଅର ବହୁତ ମନ ଦୁଃଖ ହୋଇଥାଏ। ଏକରେ ତ ପିଲା ହେଉନଥିବ, ତାପରେ ଯେଉଁ ଦୁଃଖର ଏଇ ୱାର୍ଡ଼ଟି ସେଇ ଯେଉଁ ପରିବାର ତାକୁ ସବୁବେଳେ କହୁଥିଲେ, ତାଙ୍କ ପରିବାରରେ ବି ଆଉ ଛୁଆ ପିଲା ହେଲେନି। ତାଙ୍କୁ ସବୁବେଳେ ଯେଉଁ ଖରାପ ୱାର୍ଡ଼ରେ ଝିଅମାନଙ୍କୁ କୁହନ୍ତି, ତାଙ୍କ ନିଜ ପରିବାରରେ ବି ଆଉ ହେଲା ନାହିଁ। ତାପରେ ପିଲା ହେବା ସେଇଟା ଭଗବାନଙ୍କର ଆଶୀର୍ବାଦ। ପୁଅ ଝିଅ ଚାହିଁଲେ ବି ପିଲା ହେଉନାହାନ୍ତି। ଏବେ ବି ଲୋକ ଅଛନ୍ତି ଯାହାର ପିଲା ନାହାନ୍ତି। ତା ମାନେ କ'ଣ, ଅନୁଭବ ଯଦି ବାହା ହେଇଗଲେ, ତାଙ୍କ ଯଦି ପିଲା ହେଇଗଲେ, ତାହେଲେ ବର୍ଷାର ମୁହଁ ବନ୍ଦ ହେଇଯିବ? କାହିଁକି ବର୍ଷାର ମୁହଁ ବନ୍ଦ ହେଇଯିବ?